କୌଣସି କାରଣରୁ ଦୋକାନ ଘରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଏକ ଘଣ୍ଟା ବିଳମ୍ବରେ ଅଗ୍ନିଶମ ବିଭାଗ ପହଞ୍ଚିବାରୁ ହଟହଟା ହେଲେ ବିଭାଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ବଜାରରେ ଥିବା ମନୋରଞ୍ଜନ ଦାସଙ୍କ ଭେରାଇଟି ଷ୍ଟୋରରେ ଆଜି ଅପରାହ୍ନ ପାଖାପାଖି 2ଟା 30 ମିନିଟ୍ ସମୟରେ କୌଣସି କାରଣରୁ ନିଆଁ ଲାଗିଯାଇ ଦୋକାନଟି ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଆୟତ୍ତ କରିପାରିନଥିଲେ। 112ରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏପରିକି କିଛି ଯୁବକ ବାଇକ୍ ଯୋଗେ ଯାଇ ମଧ୍ୟ ଖବର ଦେଇଥିଲେ। ମାତ୍ର 200 ମିଟର ଦୂରରେ ଥିବା ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପାଖାପାଖି ଏକ ଘଣ୍ଟା ବିଳମ୍ବରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଦୋକାନରେ ଥିବା ପାଖାପାଖି 5 ଲକ୍ଷ ଟଙ୍କାର ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା। ଗାଡ଼ିରେ ଟେକ୍ନିକାଲ ପ୍ରୋବ୍ଲେମ୍ ଥିବା ଦର୍ଶାଇ ଅଗ୍ନିଶମ ବିଭାଗ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିବାକୁ ନେଇ ସ୍ଥାନୀୟ ଲୋକଙ୍କର ଆକ୍ରୋଶର ଶିକାର ହୋଇ ହଟହଟା ହୋଇଥିଲେ। ସ୍ଥାନୀୟ ଲୋକମାନେ ବିଭାଗର ବିଳମ୍ବରେ ଆସିବା ଯୋଗୁଁ ଦୋକାନଟି ପୋଡ଼ି ପାଉଁଶ ହୋଇଯାଇଛି ବୋଲି ଦାବି କରିବା ସହିତ ସମସ୍ତ କ୍ଷତିପୂରଣ ଦାବି କରିଥିଲେ। ଶେଷରେ ଅଗ୍ନିଶମ ବିଭାଗ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ବିଳମ୍ବରେ ଆସିବା ଏବଂ ସମସ୍ତ କ୍ଷତିପୂରଣ ବାବଦରେ ବିଭାଗକୁ ଜଣାଇବେ ବୋଲି ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା।
ଆମ 2:35, 2:33 ପକାଇଛୁ। 2:33 ପକାଇଛୁ। 2:35 ଆମେ ଯାଇଲେ ଦେଖିଲେ ରେଜିଷ୍ଟ୍ରେସନ ହଉଛି।
2:35।
ଆଇଲେ କେତେ?
କହିବ?
ସୁବୁଧ ସାହୁ।
ଘର?
ମଧୁପୁରା।
କ'ଣ ଘଟଣା ହେଇଛି କହିଲେ?
ମୁଁ ଘରକୁ ଯିବା ଟାଇମ୍ରେ କି ଗୁମଟିରେ ଗୋଟେ ନିଆଁ ଲାଗିବାର ଧୂଆଁ ଉଠିଲା ଜଣାପଡ଼ିଲା। ଦେଖିବାକୁ ତା ଭିତରେ ନିଆଁ ଲାଗିଛି।
କେତେ ଟାଇମ୍?
2:25 ଆଡ଼େ ନିଆଁ ଲାଗିଛି।
ହଁ, ତାପରେ କ'ଣ ହେଲା?
ଆମେ ଫାୟାର ଅଫିସକୁ ଫୋନ୍ କଲେ, ଫାୟାର ଅଫିସ ବାଲା ଆସିଲେ ନାହିଁ। ପୁଣି ଗଲେ ତାଙ୍କ ଅଫିସକି ଗଲେ, 2:35ରେ ତାଙ୍କ ଅଫିସ ଗଲେ। 2:35 ଅଫିସ ଗଲା ପରେ ବି ଆସିଲେ ନାହିଁ। ତାପରେ ଆସିଲେ ସେ 3:23ରେ ଆସିଲେ। ଘଣ୍ଟେ ପରେ ଯାଇକି ଆସିଲେ ଫାୟାର ଅଫିସ ବାଲା। ପୁରା ନିଆଁ ମାନେ ନିଭିଲା ପରେ ଯାଇକି ଆସିଲେ।
କ'ଣ କହିବେ ଯେ କି 200 ମିଟର ଦୂରରେ ଫାୟାର ଷ୍ଟେସନ୍ ଅଛି ଆଉ ଏବଂ ସେବା ପାଉନାହାନ୍ତି ଲୋକ, ତା ବାବଦରେ କ'ଣ କହିବେ?
ସବୁ ଅବହେଳା ହେଉଛି ଫାୟାର ଅଫିସ ବାଲାମାନଙ୍କର।
ଦାବି କ'ଣ ରହିବ?
ଏ କ୍ଷତିପୂରଣ ସବୁ ଫାୟାର ଅଫିସ ବାଲା ଦେବେ।
ଟିକେ ପରିଚୟ ଦେବେ।
ସତକ ମହାନ୍ତି।
ଏ ଯେଉଁ ଛକରେ, ସିମୁଳିଆ ଛକରେ ଗୋଟେ ଦୋକାନଟେ ଅଗ୍ନିକାଣ୍ଡରେ ଭସ୍ମୀଭୂତ ହେଇଗଲା ଏବଂ ଯାହା ଶୁଣିବା ପାଇଁ ମିଳୁଛି ଯେ ଫାୟାର ଷ୍ଟେସନ୍ ବାଲା ଆସିବାରେ ବିଳମ୍ବ କଲେ, କ'ଣ କହିବେ ଏ ବାବଦରେ?
ମାନେ ଇଏ ତ ଗୋଟେ କ'ଣ କେମିତି ହେଇଛି ଅଗ୍ନିକାଣ୍ଡ ଆମେ ଜାଣିନୁ। ଅଗ୍ନିକାଣ୍ଡ ହେଇଥିଲା, ତାପରେ ମାନେ 2:33ରେ ଫୋନ୍ କରିଛନ୍ତି, ଯାଇକି ଫିଜିକାଲି ଡାକିଛନ୍ତି, କିନ୍ତୁ ଫାୟାର ଷ୍ଟେସନ୍ ବାଲା ଆସିକି ଦେଢ଼ ଘଣ୍ଟା ବିଳମ୍ବରେ ପହଞ୍ଚିଛନ୍ତି। ତ ସେମାନେ ତାଙ୍କର ଦେଖାଇଲେ କାରଣ ଯେ ଆମର ଗାଡ଼ି ଖରାପ ହେଇଯାଇଥିଲା, ଆମେ ଉପରିସ୍ଥ ଅଧିକାରୀ ଜଣାଇଥିଲୁ, କିନ୍ତୁ ସେ ଗାଡ଼ି ଖରାପ ପାଇଁ ଆମେ ଆସିପାରିଲୁ। ତେଣୁ ତାଙ୍କ ଆମ ପାଖରୁ ଗୋଟେ ରିଟର୍ନ ଷ୍ଟେଟମେଣ୍ଟ ନେଇଛୁ। କିନ୍ତୁ ତାଙ୍କର ଯେଉଁ ଇନଚାର୍ଜ ଯିଏ, ସେ କହୁଛନ୍ତି ଏଇଠି ଅଛନ୍ତି ବୋଲି, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ମୋର କାହିଁ କମ୍ପ୍ଲିଟଲି ସନ୍ଦେହ, ସେ ଇନଚାର୍ଜ ଖାଲି ନାଁକୁ କାଗଜ କଲମ ଡ୍ୟୁଟି ଅଛନ୍ତି, କିନ୍ତୁ ଡ୍ୟୁଟି ଏଠି ନାହାନ୍ତି। ଗୋଟେ ଫାୟାର ଷ୍ଟେସନ ଭଳିଆ ସମ୍ବେଦନଶୀଳ ପ୍ରସଙ୍ଗ, ଏଠି ସମସ୍ତେ 24 ଘଣ୍ଟା ଆଲର୍ଟ ରହିବା କଥା। କ'ଣ ପାଇଁ ମାନେ ନାକରେ ମୁହୁଡ଼ି ଶୋଇଛନ୍ତି? ଗାଡ଼ି କ'ଣ ପାଇଁ ଖରାପ ଅଛି? ଏଠି ଯଦି ଗୋଟେ ଲୋକ ଜୀବନ ମରିଥାନ୍ତା, କିଏ ଦାୟୀ ହେଇଥାନ୍ତା? ତେଣୁ ଯାହା ତାର କ୍ଷତି ହେଇଛି, ସେଗୁଡ଼ା କରି ଭାଇଟା ତାର ସମ୍ପୂର୍ଣ୍ଣ କ୍ଷତିପୂରଣ ତାଙ୍କ ଡିପାର୍ଟମେଣ୍ଟ ଦେବ।
କର। ଆଚ୍ଛା, ଆପଣଙ୍କ ନାଁ କ'ଣ ଆଜ୍ଞା? ମାରାଣ୍ଡି ବାବୁ, ଦେଖନ୍ତୁ, 200 ମିଟର ଦୂରରେ, ଫାୟାର ଷ୍ଟେସନଠୁ 200 ମିଟର ଦୂରରେ ଯେଉଁ ଲାଗିଲା ନିଆଁ, ଯେହେକି ଆପଣଙ୍କ ଆସିବା ପରେ, ମାନେ ନିଆଁ ଲାଗିଲା ପରେ ଆପଣ ଆସୁଛନ୍ତି, ପାଖାପାଖି ଘଣ୍ଟାଟେ ପରେ, କ'ଣ କହିବେ ଏ ବାବଦରେ?
ପିଲା ଯାଇକି ଡାକିଛନ୍ତି।
କ'ଣ କହିବେ ଆପଣ? 200 ମିଟର ଦୂରରେ ଆପଣଙ୍କ ଆଗରେ ମାନେ ଲାଗୁଛି ଆପଣଙ୍କୁ 45 ମିନିଟ୍ ଆସିବା ପାଇଁ, କ'ଣ କହିବେ ଏ ବାବଦରେ? ଏ ବାବଦରେ କ'ଣ କହିବେ ଆଜ୍ଞା? ଆପଣ କ'ଣ କହିବେ ୟା ବାବଦରେ? କ'ଣ କୁହନ୍ତୁ ଏ ବାବଦରେ, କ'ଣ କୁହନ୍ତୁ? ଘଣ୍ଟାଟେ ଲାଗୁଛି ଆପଣଙ୍କୁ 200 ମିଟର ଦୂରରେ। ଯଦି ଆପଣ 200 ମିଟରକୁ ଘଣ୍ଟାଟେ ଲାଗୁଛି, ତାହେଲେ ଆପଣ ଅସକ୍ଷମ ବୋଲି କୁହନ୍ତୁ। ଫାୟାର ଷ୍ଟେସନ ହେଉଛି ନାଁକୁ ମାତ୍ର।
ବାଲା ବାଲା କ'ଣ ପାଇଁ ହବ?
ନାଇଁ, ଆପଣଙ୍କର ଯୋଉ ଆପଣ
ବାଲିଆପାଳରେ ଫାୟାର ଷ୍ଟେସନ ହେଉଛି ନାମକୁ ମାତ୍ର। ରୁହନ୍ତୁ, ବାଲିଆପାଳରେ ଫାୟାର ଷ୍ଟେସନ ହେଉଛି ନାମକୁ ମାତ୍ର।
ମାର୍କେଟ ଉପରେ।
କୁହନ୍ତୁ, କ'ଣ କହିବେ?
ମାର୍କେଟ ଉପରେ ଗୁମଟି ଲାଗିଛି, ମାର୍କେଟ ଉପରେ ଗୁମଟି ଲାଗିଛି।
କ'ଣ କହିବେ ଆପଣ?
ଶୋଇଲେ।
ଘଣ୍ଟାଟେ ଲାଗୁଛି ଆପଣଙ୍କୁ 200 ମିଟରକୁ ଆସିବା ପାଇଁ, ଘଣ୍ଟାଟେ ଲାଗୁଛି।